ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ଶରୀରର ସବୁଠୁ ସୁନ୍ଦର ଅଂଶଟି ହେଲା ମନ। ଯଦି ତାର ମନ ହିଁ ସଫା ନଥିବ, ତାହେଲେ ଏଡ଼ିକି ସୁନ୍ଦର ଚେହେରାର କିଛି ବି ମୂଲ୍ୟ ରହେ ନାହିଁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ନଭେମ୍ବର ମାସ, ଅର୍ଥାତ୍ ନଭେମ୍ବର 2025, ଏହା କେବଳ କ୍ୟାଲେଣ୍ଡରର ଗୋଟିଏ ଫର୍ଦ୍ଦ ନୁହେଁ। ଏହା ଏମିତି ମାସଟିଏ ଯେଉଁ ମାସରେ ସମସ୍ତେ ଚିନ୍ତା କରିବେ। ଅର୍ଥାତ୍ କ'ଣ ଚିନ୍ତା କରିବେ? ଯେଉଁ 2025 ମସିହାର 10 ମାସ ସରି ସାରିଛି, ସେଇ 10 ମାସରେ କ'ଣ ଆପଣ କରିଛନ୍ତି, ନିଜେ କ'ଣ କରିପାରିଛନ୍ତି, ନିଜ ପାଇଁ, ନିଜ କ୍ୟାରିୟର ପାଇଁ କେତିକି ସମୟ ଦେଇଛନ୍ତି ଏବଂ କ'ଣ କିଛି ଆଚିଭ୍ କରିଛନ୍ତି, ସେତିକି ଭାବି ସେଇ ଭାବିବାର ସମୟ ନଭେମ୍ବର ମାସ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ହୁଏତ ଏହା ଶେଷ ହେଇ ଆସୁଛି 2025, କିନ୍ତୁ ଗୋଟିଏ ନୂତନ ଶୁଭାରମ୍ଭ, ଅର୍ଥାତ୍ ଗୋଟିଏ ଅଧ୍ୟାୟ ଯେତେବେଳେ ଶେଷ ହେଇ ଆସୁଛି, ନୂତନ ଅଧ୍ୟାୟର ଗୋଟିଏ ଶୁଭ ଆରମ୍ଭ ମଧ୍ୟ କରିବାର ସମୟ ଅଟେ। କିନ୍ତୁ ଆପଣ ତାହାକୁ କେତେ ଶୁଭ ହିସାବରେ ନେଉଛନ୍ତି, ତାହା ଦେଖିବା ଦରକାର। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ନଭେମ୍ବର 2025 ଆପଣଙ୍କ ପାଇଁ କେମିତି ରହିଛି ସେ ବିଷୟରେ ଜାଣିବା। ବିନା ବିଳମ୍ବ କରିକି 12ଟି ରାଶିର ସିରିଜ ଏଥିରେ ଆରମ୍ଭ କରିବା। ତା ପୂର୍ବରୁ ବି ଭିଡ଼ିଓକୁ ଛୋଟିଆ ଲାଇକ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟ ଖୋଲିକି ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କୁମ୍ଭ ରାଶି ନଭେମ୍ବର ମାସ କୁମ୍ଭ ରାଶିର ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ଖାସ୍ ରହିଛି? ଅତି ପ୍ରିୟ ରାଶି କୁମ୍ଭ ରାଶି। ଆପଣ ନିଜର ମାସିକ ଚାର୍ଟଟି ଦେଖିପାରୁଥିବେ, ଆପଣଙ୍କର ମନ୍ଥଲି ହରୋସ୍କୋପ ଅଟେ, ଚାର୍ଟ ଅଟେ, ଯାହାକି ନଭେମ୍ବର ମାସ କେଉଁଠି କେଉଁ ଗ୍ରହ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି, କୁମ୍ଭକୁ ଏକ ବୋଲି କାଉଣ୍ଟ କରନ୍ତୁ ଏବଂ ଯେଉଁଠି ଯେମିତି ମୁଁ କହିବି ଆପଣ ସେମିତି ଦେଖନ୍ତୁ, ଆପଣ ନିଜେ ବି କିଛି ଶିଖିପାରିବେ ମଜା ମଜାରେ। ଆଚ୍ଛା, ଆପଣଙ୍କ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା ଏବଂ ସ୍ୱାସ୍ଥ୍ୟ ପ୍ରଥମ ଘରୁ ଦେଖାଯାଏ। ପ୍ରଥମ ଘର ଏବଂ ପ୍ରଥମ ଘରର ଅଧିପତି, ଯିଏକି ଆପଣଙ୍କ ରାଶିର ସ୍ୱାମୀ ଅଟେ। ପ୍ରଥମ ଘର ଯାହାକି ଆପଣଙ୍କ ରାଶି ଅଟେ କୁମ୍ଭ ରାଶି, କୁମ୍ଭକୁ ଏକ ବୋଲି କାଉଣ୍ଟ କରନ୍ତୁ ଏବଂ କୁମ୍ଭର ଅଧିପତି ଶନି, ଅର୍ଥାତ୍ ଶନି ପ୍ରଥମ ଘର ଏବଂ ଶନି କେମିତି ଅଛନ୍ତି। ତ କୁମ୍ଭ ରାଶି ଆପଣଙ୍କ ସ୍ୱାସ୍ଥ୍ୟ ଦେଖିବା। ଜନ୍ମସ୍ଥାନରେ ରାହୁ ଜନ୍ମସ୍ଥାନ ରହିଲେ ମିତ୍ର ରାଶିରେ ଅଛନ୍ତି, ବହୁତ ଭଲ। କିନ୍ତୁ ରାହୁ ଫିଟ୍ ଅଟନ୍ତି, ମାଇଣ୍ଡ ମୁଣ୍ଡ ଅଟନ୍ତି ରାହୁ। ତ ଏହି ସମୟରେ ଆପଣ ଦେଖିବେ, ଆପଣଙ୍କର ମୁଣ୍ଡରେ ଯେତିକି ଆଇଡ଼ିଆ ଆସୁଥିବ ନା, ଅନ୍ୟ କାହା ମୁଣ୍ଡରେ ଆସିବା ଅସମ୍ଭବ ଅଟେ। ବର୍ତ୍ତମାନ ଆପଣଙ୍କର ମାଇଣ୍ଡରେ ବହୁତ ଆଇଡ଼ିଆ ଆସିବ, କ'ଣ କରିବି, କେମିତି ଟଙ୍କା ଆସିବ, କେମିତି ଇଏ ଆସିବ, କେମିତି ସକ୍ସେସ୍ ପାଇବି, ଆପଣଙ୍କ ମାଇଣ୍ଡକୁ ବହୁତ ଆଇଡ଼ିଆ ଆସିବ, କିନ୍ତୁ ତାକୁ କାର୍ଯ୍ୟକାରୀ କରିପାରୁନଥିବେ। ଅଟେ କି ନୁହଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଇଡ଼ିଆ ବହୁତ ଅଛି, ବହୁତ। ଶୋଇଲା ବେଳକୁ ଏତିକି ଆଇଡ଼ିଆ ଆସୁଛି, ନିଦ ହେଉନି ଆଇଡ଼ିଆର ମାନେ, କିନ୍ତୁ ସେଇ ଆଇଡ଼ିଆକୁ ଆପଣ କାର୍ଯ୍ୟରେ ପରିଣତ କରିପାରୁନାହାନ୍ତି ସତ ଚେଷ୍ଟା କଲେ ମଧ୍ୟ। ଅଟେ କି ନାହିଁ ପ୍ରିୟ ଦର୍ଶକ ବନ୍ଧୁ? ସେମିତି ହିଁ ଶନି ଦ୍ୱିତୀୟରେ ଅଛନ୍ତି। ତ ଏହି ସମୟରେ ବିଶେଷ ତେଲ ମସଲା ଜିନିଷ ଟିକେ ଆଭଏଡ଼ କରନ୍ତୁ, ଡାଇଟିଂ ଉପରେ ଟିକେ ଧ୍ୟାନ କରନ୍ତୁ। ଏବଂ ଶନି ଦ୍ୱିତୀୟ ଅଛନ୍ତି। ଶନି ତ ଗୋଟେ କଥା ଦିଅନ୍ତୁ, ଗ୍ରହଙ୍କ ନେଚରକୁ ବି ବୁଝିବାକୁ ହେବ। କେଉଁ ଗ୍ରହ କେଉଁଠି ବସିଛନ୍ତି କେବଳ ନୁହେଁ, କେମିତି ସେ ଗ୍ରହ, ତାଙ୍କର ନେଚର କ'ଣ, ସେଇ ଭାବରେ ବସିଛନ୍ତି, ସେଇ ଭାବର ସେଇ ବା ସେଇ ଘରର, ଏଇ 12ଟି ଘରକୁ 12ଟି ଭାବ ବା 12ଟି ଘର କୁହାଯାଏ। ସେଇ ଭାବର ବା ସେଇ ଘରର ନେଚର କ'ଣ, ସେଇ ଗ୍ରହର ନେଚର କ'ଣ, ଦୁଇ ଜଣଙ୍କର ନେଚର ମିଶିଲେ କ'ଣ ଫଳ ରହୁଛି, ତାହା ବୁଝିବାକୁ ହେବ। ତ ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟର ଶନି, ଏହି ସମୟରେ ଗୋଟେ କଥା ଆପଣଙ୍କୁ ନିଶ୍ଚୟ କହିବି, କିଛି ଝାଳ ବହି ବାହାରିଲା ଭଳିଆ ବା ଝାଳ ବହିଲା ଭଳିଆ କିଛି ପରିଶ୍ରମ କରନ୍ତୁ। ନଭେମ୍ବର ମାସ ନିଜକୁ ଫିଟ୍ ରଖନ୍ତୁ ଏବଂ ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣଙ୍କର ମାଇଣ୍ଡ ଅଳସ ହେଇବ, ଟିକେ ଅଳସୁଆ ଲାଗୁଛି, ସେତେବେଳେ ହିଁ ଡବଲ ଆକ୍ଟିଭ ହୁଅନ୍ତୁ, ଡବଲ ଆକ୍ଟିଭ, ଡବଲ କାମ କରନ୍ତୁ, ଟିକେ ଆକ୍ଟିଭ ହୁଅନ୍ତୁ, ମାଇଣ୍ଡ ଫ୍ରେଶ୍। କାରଣ ଯେତିକି ଆପଣ ଆକ୍ଟିଭ ରହିବେ, ଆପଣ ସେଇ ମାଇଣ୍ଡରେ ରହିବେ, ତେଲ ମସଲା ଆଭଏଡ଼ କରିବେ, ସେତିକି ଆପଣଙ୍କର ମାଇଣ୍ଡ ଫ୍ରି ରହିବ, ଫ୍ରେଶ୍ ରହିବ, ଆପଣ ଦେଖିବେ। ତ ଦ୍ୱିତୀୟତଃ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ କହିବି, ବିଦ୍ୟାର୍ଥୀ ଶିକ୍ଷାର୍ଥୀ ଶିକ୍ଷା ଏଜୁକେସନ୍ ସିଷ୍ଟମ ପଞ୍ଚମ ଭାବରୁ ଦେଖାଯାଏ, ପଞ୍ଚମ ଏବଂ ନବମ। ଆଚ୍ଛା, ପଞ୍ଚମ ଭାବ କେଉଁଟା? କୁମ୍ଭକୁ ଆମେ ବୋଲି ଏକ ବୋଲି କାଉଣ୍ଟ କରିବା। ତ କୁମ୍ଭ 5 କାଉଣ୍ଟ କରନ୍ତୁ, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ। ତ ମିଥୁନ ରାଶି ଯେଉଁ ଭାବରେ ବା ଯେଉଁ ଘରେ ଅଛି, ସେଇ ଜାଗାରୁ ହିଁ ଏଜୁକେସନ୍ ଦେଖାଯାଏ ବା ଶିକ୍ଷା ଦେଖାଯାଏ। ତ ଆଚ୍ଛା, କ'ଣ ଦେଖିବା? ସେଇଠି ତ କେହି ନୁହନ୍ତି, କେହି କୌଣସି ଗ୍ରହ ନାହାନ୍ତି। ତ ଆଚ୍ଛା, ପଞ୍ଚମ ଭାବରେ କିଏ ଅଛନ୍ତି କି, କାହାର ଦୃଷ୍ଟି ରହୁଛି କି, କିମ୍ବା ସେ ପଞ୍ଚମ ଭାବର ଅଧିପତି, ଅର୍ଥାତ୍ ପଞ୍ଚମ ଭାବରେ ଯେଉଁ ରାଶି ଅଛି, ସେ ରାଶିର ଅଧିପତି କେଉଁଠି ଅଛନ୍ତି? ବୁଧ ଅଟନ୍ତି ପଞ୍ଚମ ଭାବ ଅଧିପତି। ବୁଧ କେଉଁଠି ଅଛନ୍ତି? ପଞ୍ଚମରୁ ଆପଣ କାମ ଦେଖିବେ ତ ଦଶମ ଭାବରେ ବସିଛନ୍ତି। ତେବେ ଦଶମ ଭାବ ନିଜର ଶତ୍ରୁ ରାଶି ଏବଂ ଶତ୍ରୁ ସହିତ, କିନ୍ତୁ ଭାରି ଆକ୍ଟିଭ ରାଶି, ଭାରି ଆକ୍ଟିଭ ମ୍ୟାନ୍ ଗ୍ରହ ସହିତ ବସିଛନ୍ତି। ତେବେ ଦେଖିବେ, ଏବେ ଏଜୁକେସନ୍ ଉପରେ ଆମେ ଯଦି ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ କଥା ଭାବିବା, ତାଙ୍କ ମାଇଣ୍ଡରେ ଗୋଟେ ସ୍ପିଡ୍ ଚାଲିଥିବ, ଗୋଟେ ସ୍ପିଡ୍, ଗୋଟେ ଜୁନୁନ, ଗୋଟେ ଜୋଶ, ମୁଁ ଏଇ ଜିନିଷ କରିବି, ଏବଂ ଶୀଘ୍ର କରିବି। ମାନେ ମୋର ସାଙ୍ଗସାଥିମାନେ ଏତିକି ଏତିକି ପଢ଼ି ସାରିଲେନି, କିନ୍ତୁ ମୁଁ ପଢ଼ିନି, ମୁଁ 5 ଦିନ ଭିତରେ ଗୋଟେ ବୁକ୍ କମ୍ପ୍ଲିଟ୍ କରିବି, ଏଇ ଚିନ୍ତାଧାରା, ଏଇ ମେଣ୍ଟାଲିଟି। ହୁଏତ ସେତିକି ଜୋସ୍ରେ ଆପଣ ମାନେ ତାକୁ ସକ୍ସେସ୍ କରିପାରୁନଥିବେ, କିନ୍ତୁ କାମଟି ଆରମ୍ଭ କଲା ପରେ ଆପଣ ପୁରା ଫିଟ୍, ପୁରା ଜୋସ୍ରେ, ହୁଏତ 2 ଦିନ ଗଲା ପରେ ସେ ଜୋସ୍ଟା ପୁଣି ଥରେ ଡିମୋଟିଭ୍ ହୋଇଯିବ, ଭାଙ୍ଗି ପଡ଼ିବେ, କିନ୍ତୁ କାମଟା ସ୍ପିଡ଼ରେ ଆରମ୍ଭ କରିବେ। ତାହା ଆପଣଙ୍କର ଘଟୁଛି। କୁମ୍ଭ ରାଶି। ଦ୍ୱିତୀୟ ରୂପରେ ଆମେ ଯଦି ଦେଖିବା, ବର୍ତ୍ତମାନ କ୍ୟାରିୟର ଦେଖିବା। କ୍ୟାରିୟର ଦେଖାଯାଏ ଦଶମ ଭାବରୁ। ଆପଣ ମକର କୁମ୍ଭକୁ ଏକ ବୋଲି କାଉଣ୍ଟ କରନ୍ତୁ। କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା। ବିଛା ରାଶିରେ 10th ପଡ଼ୁଛି ବା ଦଶମ, ଏବଂ ଦଶମ ଭାବ ବା ଦଶମ ଘରରୁ କ୍ୟାରିୟର ଦେଖାଯାଏ। କ୍ୟାରିୟରର ଅଧିପତି କ୍ୟାରିୟର ଭାବରେ, ମୁଁ କ'ଣ କହିଲି? କ୍ୟାରିୟର ଅଧିପତି, ଅର୍ଥାତ୍ କ୍ୟାରିୟର ବା ଦଶମ ଭାବରେ ଯେଉଁ ରାଶି ଅଛି, ସେ ରାଶିର ଅଧିପତି ଦଶମ ଭାବରେ ହିଁ ବସିଛନ୍ତି, ଅର୍ଥାତ୍ ସ୍ୱ ରାଶିରେ ମଙ୍ଗଳ ଅଟନ୍ତି। ଦଶମ ଭାବ ବା ଅଷ୍ଟମ ରାଶି ଯେଉଁ ଅଛି, ଦଶମ ଭାବରେ ବିଛା ରାଶି, ବିଛା ରାଶିର ସ୍ୱାମୀ। ତେବେ ବିଛା ରାଶିର ସ୍ୱାମୀ ଦଶମ ଭାବାଧିପତି ଦଶମ ଭାବରେ ବସିଛନ୍ତି ଏବଂ ଏହା ଅତ୍ୟନ୍ତ ଶୁଭଦାୟକ। ଦେଖନ୍ତୁ, ସେଇ ମଙ୍ଗଳ ଶିକ୍ଷା କ୍ଷେତ୍ରରେ ଗୋଟେ ଅଲଗା ଫଳ ଦେଉଥିଲେ, କିନ୍ତୁ କ୍ୟାରିୟର ଲାଇନରେ ଗୋଟେ, ମାନେ ନିଜର କର୍ମ କ୍ଷେତ୍ରରେ ଗୋଟେ ଅଲଗା ପ୍ରକାର ଜୋସ୍ ଅଟନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ମାଇଣ୍ଡରେ ବହୁତ ଜୋସ୍ ଆସିଥିବ, ମୁଁ କରିକି ଦେଖେଇବି ଏବଂ କରି ପ୍ଲାନିଂ ହଠାତ୍ ସେ ଆପଣ କାମଟି ଆରମ୍ଭ କରିଥିବେ। ମାନେ ମାଇଣ୍ଡକୁ ଆଇଡ଼ିଆ ଆସିଲା, ଯେଉଁ ଆଇଡ଼ିଆ ଆସିଲା କାମକୁ ନେଇକି ଫାଷ୍ଟ ଆରମ୍ଭ କରିଥିବେ, କିନ୍ତୁ ଧୀରେ ଧୀରେ ସେ ବାଲାନ୍ସଟା ଟିକେ କମିବ, ପୁରା ଜୋସ୍ରେ ହେବନି। ହଁ, ତା ଭିତରେ କିଛି ହଡ଼ବଡ଼ି ହୋଇଯିବ, ତା ଭିତରେ କିଛି ମିଷ୍ଟେକ୍ସ ବି ହୋଇଯିବ। ତାକୁ ଟିକେ ରିଲାକ୍ସ ଦିଅନ୍ତୁ, କାମ ଟିକେ ରିଲାକ୍ସରେ କରନ୍ତୁ, ଆଉ ଆବଶ୍ୟକତା ନାହିଁ କୌଣସି ହଡ଼ବଡ଼ି ରହିବ। ଜନ୍ମସ୍ଥାନରେ ରାହୁ ଏବଂ ଦଶମ ଭାବରେ ରାହୁ କାମ ଉପରେ ବିଶେଷ ବିଗିଡ଼ି ଦିଅନ୍ତି। ଆଇଡ଼ିଆ ଗୋଟେ ଜିନିଷ ଆରମ୍ଭ କରିଛି, ଆଉ ଗୋଟିଏ ଆଇଡ଼ିଆ ଆସିଲା, ଆଉ ଗୋଟିଏ ଉପରେ ମୁଁ କିଛି କରିବି। ବୁଧ ସେଠାରେ ବସିଛନ୍ତି, ଆଉ ଗୋଟେ ଜିନିଷ ଆସିଲା, ଦୁଇ ଜିନିଷକୁ କରିକି ଆଉ ଗୋଟେ ଜିନିଷ କରିବି। ଏଇ ଜିନିଷ କରନ୍ତୁନି। କୁମ୍ଭ ରାଶି ବୋଲେ ଏଇ ଜିନିଷ କରନ୍ତୁନି। ବର୍ତ୍ତମାନ ଦେଖିବା ଆପଣଙ୍କର ବୈବାହିକ ଜୀବନ କେମିତି ଅଛି, ମ୍ୟାରେଜ୍ ଲାଇଫ୍ ନଭେମ୍ବର ମାସରେ। ମ୍ୟାରେଜ୍ ଲାଇଫ୍ର ଅଧିପତି କେଉଁ? ଆଚ୍ଛା, କେଉଁଠି ଦେଖାଯାଏ? 12ଟା ଘର ମଧ୍ୟରେ କେଉଁଠି ଘର ଦେଖାଯାଏ? ସପ୍ତମ ଘରରୁ ଦେଖାଯାଏ। ଏବଂ ସପ୍ତମ ଭାବାଧିପତି କିଏ ଅଟନ୍ତି? ଆପଣ କୁମ୍ଭକୁ ଏକ ବୋଲି କାଉଣ୍ଟ କରନ୍ତୁ। କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ। ସିଂହ ରାଶି ଯେଉଁଟା ଅଛି, ସେଇ ଜାଗାରୁ ହିଁ ବା ସେଇ ଘରରୁ ହିଁ ଆପଣ ଦେଖିପାରିବେ ମ୍ୟାରେଜ୍ ଲାଇଫ୍ ବିଷୟରେ ବା ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ସେଟା ତ କେତୁ ବସିଛନ୍ତି। କେତୁ କିଏ ଅଟନ୍ତି? କେତୁ ଡିଷ୍ଟର୍ବ। ଆପଣଙ୍କୁ ବୁଝେଇଲା ଭାଷା ମୁଁ କହୁଛି, ଡିଷ୍ଟର୍ବ। ରାହୁ କେତୁ, କେତୁ ନିଜର ଶତ୍ରୁ ରାଶିରେ ବସିଛନ୍ତି। ତ ଡିଷ୍ଟର୍ବ ମାନେ କ'ଣ? ସପ୍ତମାଧିପତି ବର୍ତ୍ତମାନ ନୀଚ ରାଶିରେ ଏବଂ ସପ୍ତମ ଭାବରେ କେତୁ, ମ୍ୟାରେଜ ଲାଇଫ୍ର ଭାରି ଡିସ୍ପ୍ୟୁଟ୍, ଦୁଇ ଜଣଙ୍କ ଭିତରେ ମତଭେଦ, ମତାନ୍ତର। ମୁଁ ଗୋଟେ କଥା କହିଲି, କିନ୍ତୁ ସେ ଅଲଗା କଥା ଟିକେ କହୁଛନ୍ତି, ଦୁଇ ଜଣଙ୍କ କଥା ମେଲ୍ ଖାଉନି। ଏମିତି ମୁଁ କିଛି ଅଲଗା ଭାବୁଛି, କିନ୍ତୁ ସେ କଲା ବେଳେ କିଛି ଅଲଗା କରୁଛନ୍ତି, ଦୁଇ ଜଣଙ୍କ କଥା ମ୍ୟାଚ୍ ହେବନି, ମ୍ୟାଚ୍ ହେବନି। ଏବଂ ମୁଁ ଗୋଟା କହିଦେଉଛି, କିନ୍ତୁ ସେ ବୁଝୁନାହାନ୍ତି। ସେ କେତେବେଳେ କିନ୍ତୁ ଆପଣ କହୁଛନ୍ତି, ଆପଣ ବି ବୁଝୁନାହାନ୍ତି। ଏଇ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବାଟା ଆଉ ବୁଝାମଣା ରହିବାଟା, ସେଇ ଜିନିଷ ଦେଖାଯାଉଛି ବର୍ତ୍ତମାନ। ଏବଂ ନଭେମ୍ବର ମାସ କୌଣସି ବଡ଼ ଡିସିସନ୍ ବା ଗଲତ ଫੈସଲା, ଭୁଲ ଡିସିସନ୍ ନିଅନ୍ତୁ ନାହିଁ, କୌଣସି କଠିନ ନିର୍ଣ୍ଣୟ ନିଅନ୍ତୁ ନାହିଁ ମ୍ୟାରେଜ୍ ଲାଇଫ୍ରେ। କାରଣ ଝଗଡ଼ା ଟେମ୍ପୋରାରୀ ଅଟେ, ପରମାନେଣ୍ଟ ନୁହେଁ। କିନ୍ତୁ ଲାଇଫ୍ ପାର୍ଟନର is permanent, ଆପଣ ଜିଇଁଥିବା ପର୍ଯ୍ୟନ୍ତ। ତେଣୁକରି ପରମାନେଣ୍ଟ ଝଗଡ଼ାକୁ ପରମାନେଣ୍ଟ ରଖନ୍ତୁନି, ସେ ମନୋଭାବ କିଛି କ୍ଷଣ ପାଇଁ ଆସିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ ଦେଖିବା। ଭାଗ୍ୟ କେମିତି ରହିଛି ନଭେମ୍ବର ମାସ ପାଇଁ? ଭାଗ୍ୟ ଦେଖାଯାଏ ନବମ ଘରରୁ ବା ନାଇନ୍ଥ ହାଉସ୍। ନାଇନ୍ଥ ହାଉସ୍ କୋଉଟା? କୁମ୍ଭକୁ ଏକ ବୋଲି କାଉଣ୍ଟ କରନ୍ତୁ। କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ତୁଳା ରାଶି ଯେଉଁଟା ଅଛି, ସେଇ ଘରରୁ ହିଁ ଆମେ ଭାଗ୍ୟ ଦେଖିବା। ଏବଂ ଆପଣ ଭାବି ପାରୁଥିବେ, ତୁଳା ରାଶିରେ ତ ଶୁକ୍ର ଏବଂ ରବି ବସିଛନ୍ତି, ବହୁତ ଭଲ। ଏବଂ ଶୁକ୍ର ସ୍ୱରାଶିରେ, ତୁଳା ରାଶିର ଅଧିପତି ହୋଇକି ତୁଳା ରାଶିରେ ହିଁ ବସିଛନ୍ତି, କେମିତି ଫଳ ଦିଅନ୍ତି? ଯେତେବେଳେ ଗ୍ରହ ନିଜ ରାଶିରେ ବସିଛନ୍ତି, ଅତି ଉତ୍ତମ। ଆପଣ ନିଜ ଘରରେ ଥିଲେ କେମିତି ଖରାପ ଦେବେ କି? ଅତି ଉତ୍ତମ। ସେ ଭଲ ଗ୍ରହ ହେଉଛି ନା ଖରାପ ଗ୍ରହ, ନିଜ ଘରରେ ସବୁବେଳେ ଭଲ ଫଳ ଦେବ, ଭଲ ଫଳ ଦେବ। ତା ସହିତ ରବି ଅଛନ୍ତି, କିନ୍ତୁ ରବି ନିଚ ରାଶିରେ ଅଛନ୍ତି। ରବି ଡିଷ୍ଟର୍ବ କରିବେ। କେମିତି ଡିଷ୍ଟର୍ବ କରିବେ? ରବିର ନେଚର କ'ଣ? ରବି ଅଟନ୍ତି ହେଭି ତତ୍ତ୍ୱ, ହେଭି ତତ୍ତ୍ୱ। ତ ରବିର ଓଜନ ବହୁତ ଅଛି, ଓଜନ ପ୍ରଭାବ ବହୁତ ଅଛି। ମାନେ ଓଜନ ବୋଲେ ଓଜନ ଟାଇପ୍ର ଓଜନ ନୁହେଁ, ତାଙ୍କର ପ୍ରଭାବ ବହୁତ ଅଛି। ତେବେ ଶୁକ୍ର ଆପଣଙ୍କୁ ସଫଳତା ଦେବେ, କିନ୍ତୁ ରବି ଫାଷ୍ଟ ହରେଇବେ ଆପଣଙ୍କୁ। ଆପଣ ଫାଷ୍ଟ ହାରିବେ, ଆପଣ ଫାଷ୍ଟ ଭାଙ୍ଗିବେ, ତାପରେ ଆପଣଙ୍କୁ ଭାଗ୍ୟ ଦେବ। ଆପଣଙ୍କୁ ହଠାତ୍ ଆପଣ ଯାହା ମାଗିବେ ତାହା ଦେବନି। ଆପଣ ଫାଷ୍ଟ ହାରିବେ, ଫାଷ୍ଟ ଭାଙ୍ଗିବେ, ତାପରେ ହିଁ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଯଦି ହାରିକି ଫେରି ଆସୁଛନ୍ତି, ପାଇପାରିବେ ନାହିଁ।
ଆଗକୁ ବଢ଼ିବେ। ହାରିଛି ମାନେ ଆଉ କିଛି କରିବି, କ'ଣ ହେବ ଦେଖିବି, ତାପରେ ପାଇବେ। ଏହା ଥିଲା ନଭେମ୍ବର ମାସ। ଆର୍ଥିକ ସ୍ଥିତି ଉପରେ ବିଚାର କରିବା। ଆର୍ଥିକ ସ୍ଥିତି ସେକେଣ୍ଡ ହାଉସ୍ ଏବଂ 11th ହାଉସ୍ରୁ କାଉଣ୍ଟ କରାଯାଏ, ଦେଖାଯାଏ। ସେକେଣ୍ଡ ହାଉସ୍ ଏବଂ 11th house ଆପଣ ନିଜେ ହିଁ କାଉଣ୍ଟ କରନ୍ତୁ। ମୀନ ରାଶି ଏବଂ ଧନୁ ରାଶି ଯେଉଁଟା ଅଛି, ତ ସେକେଣ୍ଡ ହାଉସ୍ରେ ବୃହସ୍ପତି ଅଧିପତି ହୋଇକି ଷଷ୍ଠ ଭାବରେ, ଆଚ୍ଛା, ଦ୍ୱିତୀୟର ଅଧିପତି ଷଷ୍ଠ ଭାବରେ ବସିବା, ଋଣ ସୁଝିବାର ଯୋଗ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ କୌଣସି ଋଣ ନଭେମ୍ବର ମାସ ପାଇଁ ନୋ, ଋଣ ନିଅନ୍ତୁ ନାହିଁ, ଋଣ ଠାରୁ ଦୂରେଇ ରୁହନ୍ତୁ। ଋଣକୁ ଯେତିକି ଗୋଟେ ଆଭଏଡ଼ ରୁହନ୍ତୁ। ଋଣ ଦେବା କିମ୍ବା ନେବା ବିଲକୁଲ ବି ନୁହେଁ, ବିଲକୁଲ ବି ନୁହେଁ। ଏହି ସମୟରେ କାହାକୁ ଦିଅନ୍ତୁ ବି ନି ଏବଂ ନିଜେ ବି ନିଅନ୍ତୁ ନାହିଁ। ଏକାଦଶାଧିପତି ହୋଇକି ବୃହସ୍ପତି ମଧ୍ୟ ସେଇଠି ଅଛନ୍ତି ଏବଂ ଦ୍ୱିତୀୟ ଶନି ଦ୍ୱିତୀୟରେ। ଟଙ୍କା ଏବେ ଯଦି ଯାଉଛି ନା, ବହୁତ ବିଳମ୍ବରେ ଆପଣଙ୍କ ପାଖକୁ ଆସିବ। ତ ଧ୍ୟାନ ରଖନ୍ତୁ, ଏବେ ଟଙ୍କା କାହାକୁ ଦିଅନ୍ତୁନି। କିଛି ଉପାୟ କହିବି, ଉପାୟ କରନ୍ତୁ। କ'ଣ ଉପାୟ କରିବି? କୁମ୍ଭ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ କିଛି ଉପାୟ କରନ୍ତୁ, ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ଆପଣଙ୍କର ଶନିଙ୍କ ସାଢ଼େ ସାତି ବି ଚାଲୁଛି। କିଛି ମନ୍ତ୍ର ଜପ କରନ୍ତୁ। ଓମ୍ ସମ୍ ଶନୈଶ୍ଚରାୟ ନମଃ। ଶନି ନୁହେଁ, ଶନୈଶ୍ଚରାୟ ନମଃ। ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଗୋଟିଏ ମାଲା ଜପ କରନ୍ତୁ। ତା ସହିତ ସୂର୍ଯ୍ୟ ନୀଚ ରାଶିରେ ଅଛନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଗୋ ସେବା କରନ୍ତୁ, ଗାଈର ସେବା କରନ୍ତୁ କିମ୍ବା ବୃଦ୍ଧ ବ୍ରାହ୍ମଣ ଯଦି ଆପଣ ପାଉଛନ୍ତି, ତାଙ୍କୁ ଗୁରୁବାର ଦିନ କ୍ଷୀର, ଦହି କିମ୍ବା ମିଷ୍ଟାନ୍ନ କିଛି ଦିଅନ୍ତୁ କିମ୍ବା ପାଚିଲା କଦଳୀ, ହଳଦିଆ ବସ୍ତୁ କିଛି ଦିଅନ୍ତୁ, ଦାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ମନରେ ରଖନ୍ତୁନି କି ମୁଁ ଦାନ କରୁଛି, ଆପଣ ଦେଲା ପରେ ଆପଣ ଭୁଲି ଯାଆନ୍ତୁ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ରାଧେ ରାଧେ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।